ଆଜି ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ ଖେଳିଯାଇଛି। ଘର ଭିତରୁ ମିଳିଛି ମହିଳାଙ୍କର ରକ୍ତାକ୍ତ ମୃତଦେହ। ଭୁବନେଶ୍ୱର ଭୀମଟାଙ୍ଗି ଫେଜ୍ 1 ଅଞ୍ଚଳର ଏକ ଘର ଭିତରୁ ମହିଳାଙ୍କର ମୃତଦେହ ଆଜି ମିଳିଛି। ମହିଳା ଜଣକ ହେଉଛନ୍ତି ପ୍ରିୟଦର୍ଶିନୀ ସାହୁ। ସ୍ୱାମୀ ରାକେଶ ସାହୁ ଏବଂ ଶିଶୁ ସହିତ ସେହି ଘରେ ବହୁଦିନରୁ ଭଡ଼ାରେ ରହି ଆସୁଥିଲେ। ପ୍ରିୟଦର୍ଶିନୀଙ୍କର ମୃତଦେହ ନିକଟରୁ ଅନ୍ୟ ଏକ ଯୁବକ ଗୁରୁତର ଭାବରେ ଉଦ୍ଧାର ବି ହୋଇଛନ୍ତି। ସେ ବିଷ ପିଇବା ସହିତ ହାତ କାଟିଥିବାର ସୂଚନା ମିଳିଛି। ତେବେ ତାଙ୍କର ପରିଚୟ ଏଯାଏଁ ମିଳିପାରିନାହିଁ। ପ୍ରିୟଦର୍ଶିନୀଙ୍କର ମୃତଦେହରେ ଏକାଧିକ କ୍ଷତ ଚିହ୍ନଟ ହୋଇଥିବାରୁ ଏହା ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। ଭୁବନେଶ୍ୱର ଡିସିପି ଘଟଣାସ୍ଥଳରେ ପହଞ୍ଚି ମାମଲାର ତଦନ୍ତ କରିଛନ୍ତି। ଏନେଇ ମୃତକଙ୍କର ପରିବାର ସଦସ୍ୟଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି।
ଭୀମଟାଙ୍ଗରେ ଯେଉଁ ବିଭତ୍ସ ହତ୍ୟାକାଣ୍ଡ ହୋଇଛି, ସେ ଘଟଣା ସମ୍ପର୍କରେ ପ୍ରକୃତରେ ହତ୍ୟାକାଣ୍ଡ ପଛରେ ପ୍ରକୃତ ରିଜିନ୍ କ'ଣ, କାହିଁକି ପ୍ରିୟଦର୍ଶିନୀ ସାହୁଙ୍କୁ ହତ୍ୟା କରାଯାଇଛି, କ'ଣ ପାଇଁ ହତ୍ୟା କରାଯାଇଛି, ଯିଏ ହତ୍ୟା କରିଛି କେଉଁ କାରଣ ପାଇଁ ତାଙ୍କୁ ହତ୍ୟା କରିଛି, ଏଇଟା ତ ବର୍ତ୍ତମାନ ପୋଲିସ ଖୋଲତାଡ଼ କରୁଛି। କିନ୍ତୁ ଆମ ସହିତ ଅଛନ୍ତି ତାଙ୍କ ମା ଏବଂ ତାଙ୍କ ଭାଇ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, ସେ କ'ଣ କହିବା ପାଇଁ ପ୍ରକୃତରେ ଚାହାନ୍ତି, ଆ ଘଟଣା ପଛରେ ତାଙ୍କର ମୃତ୍ୟୁ ପଛରେ ସେ କ'ଣ କହିବା ପାଇଁ ଚାହାନ୍ତି। ମାଉସୀ, ଆପଣ କ'ଣ ଏ ବିଷୟରେ ଜାଣିଛନ୍ତି ଟିକେ କହିପାରିବେ?
ମୁଁ କିଛି ଜାଣିନି। ମୁଁ ଫୋନ କଲେ ତା ବାପାକୁ, ଆସି ଶୀଘ୍ର ପହଞ୍ଚ ଭୁବନେଶ୍ୱରରେ। ଇଏ ଘରକୁ ଫୋନ କଲେ, ତମେ ସମୁଦିକି ପଚାର। ସମୁଦିକି ପଚାରିଲେ, ସିଏ ବି କହିଲେ ନା, ମୋତେ କିଛି କହିନାହାନ୍ତି, ଭୁବନେଶ୍ୱର ଆସିକି ପହଞ୍ଚ କହିଲେ। ଏଠିକି ଆସିକି ଦେଖିଲା ବେଳକୁ ଏଇଭଳିଆ ପରିସ୍ଥିତି।
ଆପଣ ଝିଅ ଜ୍ୱାଇଁଙ୍କର ସମ୍ପର୍କ କେମିତି ଥିଲା, ପାରିବାରିକ ସମ୍ପର୍କ କେମିତି ଥିଲା?
ମୋ ଝିଅ ଜ୍ୱାଇଁ ପୁରା ବଢ଼ିଆ ଥିଲା। ସିଏ ମୋ ଝିଅ ଜ୍ୱାଇଁ ନୁହଁ, ମୋ ପୁଅ, ମୋ ବଡ଼ ପୁଅ ସିଏ।
ନା, ଆଉ ଗୋଟେ କଥା ହେଲା ମାଉସୀ, ଏଇ ଯୋଉ ପିଲାଟି ଘର ଭିତରେ ମାନେ ଅଭିଯୋଗ ଯାହାକୁ କୁହାଯାଉଛି ସିଏ ମାରିଛି ବୋଲି କୁହାଯାଉଛି, ଏ ପିଲାଟାକୁ ଆପଣ ଚିହ୍ନିଛନ୍ତି କେବେ?
ମୁଁ କହିପାରିବିନି କିଏ ମାରିଛି, କ'ଣ ପାଇଁ ମାରିଛି, ମୁଁ କିଛି ଜାଣିନି।
ଜଗନ୍ନାଥ ପ୍ରଧାନକୁ? ଏ ଜଗନ୍ନାଥ ପ୍ରଧାନକୁ କିଛି ଚିହ୍ନିଛନ୍ତି? ସେ ଯୋଉ ପିଲାଟି ଯିଏ ଏଭଳି ବିଭତ୍ସ କାଣ୍ଡ କରିଛି ବୋଲି କହୁଛନ୍ତି,
ନା, ମୁଁ ଜାଣିନି, ମୁଁ ଜାଣିନି। ତାକୁ କୋର୍ଟ ବିଚାର କରିବ।
କେବେ ଝିଅ କିଏ ଝିଅ କେବେ କହିଛି?
ଯିଏ ମୋ ଝିଅକୁ ମାରିଛି ତାକୁ ଫାଶୀ ଦଣ୍ଡ ଦିଆହବ, ଆଉ କିଛି ମୁଁ କହିପାରିବି ନାହିଁ।
ମାଉସୀ, ଝିଅ କେବେ ଆପଣ ମ୍ୟାଡ଼ାମ, ଝିଅ ମାଉସୀ, ଝିଅ କେବେ କହିଛି ଏ ବିଷୟରେ, ଏମିତି ଗୋଟେ ପିଲା କିଏ ହଇରାଣ କରୁଛି କି କ'ଣ?
ନା ନା, ମୁଁ ଜାଣିନି, କିଛି ଜାଣିନି।
ବାହାଘର ପୂର୍ବରୁ ସେମିତି କିଛି?
ମୁଁ କହିପାରିବିନି, କିଛି ଜାଣିନି କିଛି।
ଆପଣ କ'ଣ ଚାହାନ୍ତି, ସେ ଫାଶୀ ଦଣ୍ଡ ପାଅ ନା କ'ଣ?
ହଁ, ମୋ ଝିଅକୁ ଯେମିତି ମାରିଛି ତାକୁ ସେମିତି ମରାଯାଉ, ମୁଁ ଏତିକି ଚାହେଁ, ଆଉ କିଛି ନାହିଁ।
ଆମ ସହିତ ଅଛନ୍ତି ତାଙ୍କ ଭାଇ ବି ଅଛନ୍ତି। ତ ଆପଣ କ'ଣ ଏ ବିଷୟରେ ଜାଣିଛନ୍ତି? ଆପଣ କେତେବେଳେ ଖବର ପାଇଲେ?
ମୁଁ ଅଫିସରେ ଥିଲି, 12ଟା 12:30 ବେଳକୁ ମୋତେ ଫୋନ୍ ଆସିଲା ଘରୁ କି ଭାଇ ଏମିତି କଲ୍ କରିଥିଲେ, ତୁ ସେଠିକି ଯା। ତ ମୁଁ ଆସିକି ଦେଖିଲି ଏମିତି। ତ
ମାନେ ଭଉଣୀ ଆଉ ଭିଣେଇଙ୍କର ମ୍ୟାରିଟାଲ ଲାଇଫଟା କେମିତି ଥିଲା?
ବେଷ୍ଟ, ବହୁତ ବଢ଼ିଆ ଥିଲା, କିଛି ପ୍ରୋବ୍ଲେମ୍ ନଥିଲା ତାଙ୍କର ଲାଇଫ୍ରେ।
ତ ଏଇ ଯୋଉ ଆଜି ଯୋଉ ମାନେ ଜାଣିଲେ, ସ୍ପଟରୁ ଆସିକି ଜାଣିଲେ ଯେ ଜଣେ ପୁରୁଷ ଲୋକ ବି ସେ ଘରୁ ପଡ଼ିଛି, ଆହତ, ତା ହାତ କାଟିଛି, ସେ ବି ବିଷ ପିଇଛି, ଏଇଟା କିଏ ଜାଣିଛନ୍ତି?
ସମସ୍ତେ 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 ସକ୍ ଅଛନ୍ତି, ଇଭେନ୍ ପୋଲିସ ବି ଇନଭେଷ୍ଟିଗେଟ୍ କରୁଛି, କେହି ଜାଣିନାହାନ୍ତି।
ସେଇଟା କିଏ? ଆପଣଙ୍କ ଭଉଣୀ କେବେ କହିଛନ୍ତି ଆମେ ଗୋଟେ ଲୋକ କିଏ ତାଙ୍କୁ ହଇରାଣ କରୁଛି, କିଏ ପର୍ସନ କିଏ ବ୍ଲାକମେଲିଂ କରୁଛି କି କ'ଣ?
ନାଇଁ, କେବେ କେବେ କହିନାହାନ୍ତି। ନା, ସେ କିଛି ପ୍ରୋବ୍ଲେମ୍ ହେଲେ ମୋତେ ଘରକୁ ଡାକେ, ମୁଁ ସବୁବେଳେ ଆସେ, ସବୁବେଳେ ଛିଡ଼ା ହୁଏ, ବଟ୍ ସେ ମୋତେ ଏ ବିଷୟରେ କେବେ ବି କହିନି।
କିଛି ମ୍ୟାରେଜ ପୂର୍ବରୁ କିଛି କାହା ସହିତ ସେମିତି ସମ୍ପର୍କ?
ନା ନା ନା, ସେତେବେଳେ ମୁଁ ମ୍ୟାରେଜ୍ ପୂର୍ବରୁ ତ ମ୍ୟାରେଜ୍ ମୁଁ ଯେତେବେଳେ 10th ପଢ଼ୁଥିଲି ହେଇଥିଲା, ତ ମୁଁ ସେଥିରେ କିଛି ଜାଣିନି ଏ ବିଷୟରେ କିଛି।
କୁହାଯାଉଛି କି ସେଇ ଯୋଉ ପିଲାଟି ମାନେ ଆହତ ହେଇଛି, ସେ ବି କୁହାଯାଉଛି କି ଯାଜପୁର ଜିଲ୍ଲାର ବୋଲି।
ଯାଜପୁର ଜିଲ୍ଲା ଛୋଟ ନୁହଁ, ଫାର୍ଷ୍ଟ କଥା, ତ ମୁଁ ଜାଣିନି ସେ କଥା।
ମାନେ ସମସ୍ତେ ମାନେ ଆପଣଙ୍କ ଭିଣେଇ ଯାଜପୁରର, ଇଏ ଆପଣଙ୍କ ଘରେ, ଭଉଣୀଙ୍କ ଘରେ ବି, ନିଜ ଘରେ ବି ଯାଜପୁର, ସେ ପିଲା ଘରେ ବି ଯାଜପୁର।
ହଁ।
ତ ଆପଣଙ୍କ ପୂର୍ବରୁ କି ଏମାନଙ୍କୁ କିଛି ଜାଣିଛନ୍ତି କି କ'ଣ?
ଯାଜପୁର ହେଲେ କେମିତି ଆମେ ଜାଣିବୁ? ଯାଜପୁର ତ ବହୁତ ବଡ଼ ଏରିଆ ନା, ଆମେ ଥୋଡ଼ି ନା ଜାଣିପାରିବୁ ସବୁ ଜିନିଷ ସେତିକି।
ଜଗନ୍ନାଥ ପ୍ରଧାନ ବୋଲେ କିଏ ଜାଣିଛନ୍ତି?
ନା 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 ନା, ଜାଣିନୁ ଜାଣିନୁ।
କିଏ କ'ଣ ଚାହାନ୍ତି ଏଇ ଯୋଉ ସେ ଆପଣଙ୍କ ଭିଣେଇ କହୁଛନ୍ତି ଏ ପିଲାକୁ ମୁଁ ଚିହ୍ନିନି, ଘଟଣା ଗୋଟେ ଟୁଇଷ୍ଟ ଆସୁଛି, ଏ ପିଲାଟି କିଏ ପ୍ରକୃତରେ?
କେହି ବି ଜାଣିନାହାନ୍ତି, ଆମେ ବି ଜାଣିନୁ।
ଆପଣ କ'ଣ ଚାହାନ୍ତି ପ୍ରକୃତରେ ଘଟଣାରେ ସେ ପିଲାଟା କିଏ, ସେଟା ଖୋଲତାଡ଼ ହେବା ଦରକାର ଏବଂ କାହିଁକି ମରାଗଲା, କ'ଣ ଚାହାନ୍ତି
ପିଲାର ବୋଧେ ହୋସ୍ ଆସିଲାଣି, ମୁଁ ଜାଣିନି, ସେ ମେଡ଼ିକାଲରେ ଆଡ଼ମିଟ୍ ଅଛି, ତାଠୁ ନେଇଯାଆନ୍ତୁ ବାଇଟ୍। Thank you, thank you.
ଆପଣ? ଚାହାନ୍ତି ଏଇଟା ଇନଭେଷ୍ଟିଗେଟ୍ ହଉ, ଘଟଣାଟା ପ୍ରପର ଇନଭେଷ୍ଟିଗେସନ ହଉ,
ନା ନା, ଆଉ କିଛି ନାହିଁ, ଆଉ କିଛି ନାହିଁ। ହଁ, ପ୍ରପର୍ ଇନଭେଷ୍ଟିଗେସନ୍ ହଉ।
ଘଟଣା ପଛରେ ମିଷ୍ଟ୍ରି ଗୋଟେ ରହୁଛି।
ହଁ, ସବୁ ମିଷ୍ଟ୍ରି ବାହାରି ଯାଉ, ଯାହା ବି ହେଇଛି, କ'ଣ ପାଇଁ ହେଇଛି, ସବୁ ଜଣାପଡ଼ୁ।
ଓକେ ଓକେ, ଆପଣ ତ ଚାହୁଁଛନ୍ତି, ଦେଖୁଛନ୍ତି କି ତାଙ୍କ ମା ଏବଂ ତାଙ୍କ ଭାଇ ସିଧାସଳଖ କହୁଥିଲେ କି ତାଙ୍କ ଝିଅକୁ ଯେଭଳି ଭାବରେ ହତ୍ୟା କରାଯାଇଛି ବା ଯିଏ ବି କରିଛନ୍ତି ତାଙ୍କୁ କଡ଼ାସୁ କଡ଼ା ଦଣ୍ଡ ଦିଆଯାଉ ଏବଂ ଘଟଣାର ରହସ୍ୟଟା ସାମ୍ନାକୁ ଆସୁ, ପ୍ରକୃତରେ କାହିଁକି ତାଙ୍କୁ ହତ୍ୟା କରାଗଲା।
ସମସ୍ତେ ଚାହୁଁଛନ୍ତି ସେଇଟା।
ହତ୍ୟା ପଛର ରହସ୍ୟ କ'ଣ? ଏ ଯେଉଁ ଜଗନ୍ନାଥ ପ୍ରଧାନ, ଯିଏକି ହାତ କାଟି ବିଷ ପିଇ ତାଙ୍କ ଘରୁ ଆହତ ଅବସ୍ଥାରେ ଉଦ୍ଧାର ହେଇଛି, ସିଏ କିଏ? ତେଣୁ ଏସବୁ ଜିନିଷର ଖୋଲତାଡ଼ ହେବା ଦରକାର। ଝିଅ ମାନେ ପ୍ରିୟଦର୍ଶିନୀ ଯେଉଁ ଯାହାଙ୍କୁ ହତ୍ୟା କରାହେଇଛି, ତାଙ୍କ ସ୍ୱାମୀ କହୁଛନ୍ତି ଏ ବ୍ୟକ୍ତି ଯୁବକ ଜଣକୁ ସେ ଚିହ୍ନି ନାହାନ୍ତି, ଜାଣିନାହାନ୍ତି। ତେଣୁ ଏ ଯୁବକ ଜଣକ କିଏ? ପ୍ରିୟଦର୍ଶିନୀଙ୍କ ସହିତ ତାଙ୍କର କ'ଣ ସମ୍ପର୍କ ଥିଲା? କେବେଠୁ ସମ୍ପର୍କ ଥିଲା? କେଉଁ ପ୍ରକାରର ସମ୍ପର୍କ ଥିଲା? ସିଏ ଘରେ କେମିତି ପଶିଲା? କେମିତି ଯଦି ଘରେ ପଶିଲା, ତାହେଲେ ତାଙ୍କୁ ମାରିଲା କ'ଣ ପାଇଁ? ଏବଂ କୁହାଯାଉଛି କି ଘର କବାଟ ବନ୍ଦ ଥିଲା, କବାଟ ଭାଙ୍ଗିଲା ପରେ ଦୁଇ ଜଣ ତଳେ ପଡ଼ିଥିଲେ ଏବଂ ପ୍ରିୟଦର୍ଶିନୀଙ୍କର ରକ୍ତ ଜୁଡ଼ୁବୁଡ଼ୁ ଡେଡ୍ ବଡି ପଡ଼ିଥିଲା ଏବଂ ଯୁବକ ଜଣ ଆହତ ଅବସ୍ଥାରେ ପଡ଼ିଥିଲା। ତେଣୁ ଏସବୁ ରହସ୍ୟ ଅନେକ ଗୁଡ଼ିଏ କଥା ଉଠୁଛି। କ'ଣ ଗୋଟେ ପରକୀୟା ପ୍ରୀତି ଥିଲା କି, ପତି ପତ୍ନୀ ବା ସେ କିଛି ଥିଲା କି, ଲଭ୍ ଆଣ୍ଡ ବ୍ଲାକମେଲିଂର ଥିଓରି କିଛି ଥିଲା କି? ତେଣୁ ଅନେକ ଥିଓରି ରହୁଛି, ତାକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି ଏବଂ ପ୍ରକୃତ ସତ କ'ଣ ତା ଖୋଲତାଡ଼ ପରେ ସାମ୍ନାକୁ ଆସିବ। କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନାଙ୍କ ଆଲୋକ ମହାନ୍ତି, ଓଟିଭି।
ତ ଏ ମହିଳା ମିଷ୍ଟ୍ରିକୁ ନେଇ ବର୍ତ୍ତମାନ ରାଜଧାନୀରେ ଚାଞ୍ଚଲ୍ୟ। ଭୀମଟାଙ୍ଗି ଫେଜ୍ 1 ଅଞ୍ଚଳରେ ଗୋଟେ ଘର ଭିତରୁ ମହିଳାଙ୍କର ମୃତଦେହକୁ ଆଜି ଉଦ୍ଧାର କରାଯାଇଥିଲା ଏବଂ ତାଙ୍କ ମୃତଦେହ ନିକଟରେ ଜଣେ ପୁରୁଷ ମଧ୍ୟ ପଡ଼ିଥିଲେ, ଯାହାଙ୍କର ଶରୀରରେ କିଛି କ୍ଷତ ଚିହ୍ନ ମଧ୍ୟ ରହିଥିଲା ଏବଂ ସେ ବିଷ ପିଇ ଦେଇଥିଲେ। ଏକଥା ଡିସିପି ମଧ୍ୟ ସ୍ପଷ୍ଟ କରିଛନ୍ତି। ତାଙ୍କର ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସେ ରହିଛନ୍ତି ଏବଂ ସ୍ୱାସ୍ଥ୍ୟାବସ୍ଥା ତାଙ୍କର ସ୍ଥିର ରହିଥିବା କଥା ସାମ୍ନାକୁ ଆସିଛି। କିନ୍ତୁ ଅନେକ ଗୁଡ଼ିଏ ପ୍ରଶ୍ନ ଉଠି ଛିଡ଼ା ହୋଇଯାଇଛି ଯେ ପ୍ରକୃତରେ ୟା ପଛରେ ଯେଉଁ ଥିଓରି ଡିସିପି କିଛି ସମୟ ତଳେ ଗଣମାଧ୍ୟମକୁ କହିଥିଲେ ଯେ ଯେଉଁ ସମ୍ପୃକ୍ତ ଯୁବକ ଜଣକ ସେ ଘର ଭିତରୁ ବିଷ ପିଇବା ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଚିକିତ୍ସାଧୀନ ଅଛନ୍ତି, ସେ ହିଁ ହତ୍ୟା କରିବା ପରେ ନିଜେ ବିଷ ପିଇଥିବାର ସନ୍ଦେହ ପୋଲିସ କରୁଥିବା କଥା ଡିସିପି କହିଥିଲେ। କିନ୍ତୁ ତାପରେ ଅନେକ ଗୁଡ଼ିଏ ପ୍ରଶ୍ନ ଉଠି ଏବେ ଛିଡ଼ା ହେଇଛି ଯେ ପ୍ରକୃତରେ ୟା ପଛରେ ଲଭ୍ ଆଉ ବ୍ଲାକମେଲିଂର କିଛି କଥା ଥିଲା କି, ପରକୀୟା ପ୍ରୀତିର କିଛି କଥା ଥିଲା କି? ଅନେକ ଗୁଡ଼ିଏ ପ୍ରଶ୍ନ ଉଠି ଛିଡ଼ା ହୋଇଛି। ଜଣେ ବ୍ୟକ୍ତି ନାଁ ହେଉଛି ତାଙ୍କର ରାକେଶ ଏବଂ ତାଙ୍କ ପତ୍ନୀ ପ୍ରିୟଦର୍ଶିନୀ ଏବଂ ତାଙ୍କର ଗୋଟେ 4 ବର୍ଷର ରାକେଶ ସାହୁ, ପ୍ରିୟଦର୍ଶିନୀ ସାହୁ ଏବଂ ତାଙ୍କର 4 ବର୍ଷର ଗୋଟେ ସନ୍ତାନ ବି ଥିଲା। ଏ ତିନି ଜଣ ଭୀମଟାଙ୍ଗି ଫେଜ୍ 1ର ଏ ଘର ଭିତରେ ରହି ଆସୁଥିଲେ ଏବଂ ରାକେଶ ସାହୁ ଯେତେବେଳେ ଅଫିସରେ ଥିଲେ ଏବଂ ତାଙ୍କର ଯିଏ ସନ୍ତାନ ସିଏ ଉପରେ ତାଙ୍କର ଘର ମାଲିକଙ୍କ ଘରେ ଥିଲେ, ସେତେବେଳେ ଅଚାନକ ଭାବରେ ଏ ଘଟଣା ସବୁ ଘଟିଯାଇଛି, ଯାହାକୁ ନେଇ ବର୍ତ୍ତମାନ ମିଷ୍ଟ୍ରି ବଡ଼ ଚାଞ୍ଚଲ୍ୟ ବି ସୃଷ୍ଟି କରିଛି। ତ ପ୍ରତ୍ୟେକ ଦିନ ସ୍ୱାମୀ ରାକେଶ ସାହୁ ଅଫିସ ଯାଆନ୍ତି। ଆଜି ବି ରାକେଶ ସାହୁ ଅଫିସ ଯାଇଥିଲେ। ତାଙ୍କର ସନ୍ତାନ ସେ ଉପରେ ଯେ ଘର ମାଲିକ ରହିଛନ୍ତି, ଘର ମାଲିକଙ୍କ ପାଖରେ ତାଙ୍କର ପୁତ୍ର ସନ୍ତାନ ସେ ମଧ୍ୟ ଥିଲେ ଏବଂ ଘରେ ସେ ସମୟରେ ଅଚାନକ ଭାବରେ ରାକେଶ ସାହୁଙ୍କୁ ଅଫିସରେ ଗୋଟେ ଫୋନ୍ ଆସିଥିଲା। ସେ ବ୍ୟସ୍ତ ଥିଲେ, ଫୋନ୍ ଉଠାଇ ପାରିନଥିଲେ। ପରବର୍ତ୍ତୀ ସମୟରେ ରାକେଶ ସାହୁ ଗୋଟେ ଫୋନ୍ କରିଥିଲେ ଘର ମାଲିକଙ୍କୁ ଦେଖିବା ପାଇଁ ଯେ କ'ଣ ହେଇଛି ପ୍ରକୃତରେ କଥା। ଏବଂ ତଳକୁ ଯେତେବେଳେ ଘର ମାଲିକ ଆସି ଦେଖନ୍ତି, ସେତେବେଳେ କବାଟ ଭାଙ୍ଗିବା ପରେ ସେ ଦେଖିଥିଲେ ଯେ ତଳେ ପ୍ରିୟଦର୍ଶିନୀ ପଡ଼ିଥିଲେ ଏବଂ ତାଙ୍କ ପାଖରେ ଜଣେ ପୁରୁଷ ବି ପଡ଼ିଥିଲେ, ଯାହାଙ୍କୁ ଚିହ୍ନିବା ପାଇଁ ମନା କରିଦେଇଛନ୍ତି ସ୍ୱାମୀ ରାକେଶ ସାହୁ। ସେ କହିଛନ୍ତି ଯେ ମୁଁ ଚିହ୍ନିନି ଇଏ କିଏ ଏବଂ ସିଏ କ୍ଷତବିକ୍ଷତ ଅବସ୍ଥାରେ ସେ ବି ପଡ଼ିଥିଲେ। ପ୍ରିୟଦର୍ଶିନୀଙ୍କ ଦେହରେ ମଧ୍ୟ ଆଘାତର ଚିହ୍ନବର୍ଣ୍ଣ ରହିଛି, ଯେଉଁ କଥା ପୋଲିସ ମଧ୍ୟ ସ୍ପଷ୍ଟ କରିଛି। ଏବଂ ସେ ଘରେ ଯେତେବେଳେ ଇଏ ଉଭୟଙ୍କୁ ଘର ମାଲିକ ଦେଖିଥିଲେ, ରାକେଶକୁ ଖବର ଦେଇଥିଲେ। ରାକେଶ ସେଠି ପହଞ୍ଚିବା ପରେ, ଘଟଣାକୁ ଦେଖିବା ପରେ, ହୃଦୟଙ୍ଗମ କରିବା ପରେ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ତାପରେ ପହଞ୍ଚି ଏ ଘଟଣାର ଅନୁସନ୍ଧାନ ବର୍ତ୍ତମାନ ଚଳାଇଛି। କିନ୍ତୁ ଅନେକ ଗୁଡ଼ିଏ ପ୍ରଶ୍ନ ଉଠି ଛିଡ଼ା ହେଇଛି। ପୋଲିସ ଯେଉଁ ଗୋଟେ ଷ୍ଟ୍ରେଟ୍ ଥିଓରି ଦେଇଛି, ଡିସିପିଙ୍କ ତରଫରୁ ଏ କଥା ସାମ୍ନାକୁ ଆସିଥିଲା ଯେ ଯେଉଁ ବ୍ୟକ୍ତି ଜଣକ ଘର ଭିତରେ ପଡ଼ିଥିଲେ, ତାଙ୍କ ଦେହରେ ଆଘାତ ଲାଗିଥିଲା, ସେ ବିଷପାନ ମଧ୍ୟ କରିଥିଲେ। ପୋଲିସ ସନ୍ଦେହ କରୁଛି ସେ ବ୍ୟକ୍ତି ଜଣକ ପ୍ରିୟଦର୍ଶିନୀଙ୍କୁ ହତ୍ୟା କରିବା ପରେ ନିଜେ ବିଷପାନ କରିଛନ୍ତି, ଏକଥା ପୋଲିସର କହିବା କଥା। କିନ୍ତୁ ଯେତିକି ସିଧା ଏ ଘଟଣା ଲାଗୁଛି, କ'ଣ ପ୍ରକୃତରେ ଏ ଘଟଣା ସେତିକି ସିଧା ନା ନୁହେଁ, ତାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ଉଠି ଛିଡ଼ା ହୋଇଛି। ଆ ପଛରେ କିଛି ପରକୀୟା ପ୍ରୀତିର କାହାଣୀ ରହିଛି କି, ଲଭ୍ର ବ୍ଲାକମେଲିଂର କିଛି କଥା ରହିଛି କି, ତାକୁ ନେଇ ଅନେକ ଗୁଡ଼ିଏ ସନ୍ଦେହ ମଧ୍ୟ ଏବେ ସାମ୍ନାକୁ ଆସିଛି। ଆଶଙ୍କା ମଧ୍ୟ ବ୍ୟକ୍ତ କରୁଛନ୍ତି ତାଙ୍କର ପରିବାର ଲୋକମାନେ। ଏବେ କିଛି ସମୟ ତଳେ ଆପଣମାନେ ଶୁଣୁଥିଲେ ମୃତା ପ୍ରିୟଦର୍ଶିନୀଙ୍କର ମା ଏବଂ ଭାଇ କ'ଣ କହୁଥିଲେ, ସେ କଥା ସିଧାସଳଖ ଭାବରେ ଆପଣ ଶୁଣିଲେ ଏବଂ ଅନେକ ଗୁଡ଼ିଏ ପ୍ରଶ୍ନ ଉଠି ଛିଡ଼ା ହୋଇଛି, ଯାହା ଏ ମର୍ଡର ମିଷ୍ଟ୍ରିକୁ ଆହୁରି ସଙ୍ଗୀନ କରିଛି ଏବଂ ଏ ମର୍ଡର ମିଷ୍ଟ୍ରିକୁ ଆହୁରି ରୋଚକ ଚାଞ୍ଚଲ୍ୟକର ବନେଇ ଦେଇଛି ରାଜଧାନୀର। ଆଜି ଏ ଘଟଣା ଯାହା ସାମ୍ନାକୁ ଆସିଥିଲା କିଛି ସମୟ ତଳେ, ଆଜି ମଧ୍ୟାହ୍ନ ସମୟରେ ଏ ଘଟଣା ସାମ୍ନାକୁ ଆସିଥିଲା ରାଜଧାନୀରେ, ଯାହାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଥିଲା। ଘର ଭିତରୁ ମହିଳାଙ୍କର ରକ୍ତାକ୍ତ ମୃତଦେହକୁ ଉଦ୍ଧାର କରାଯାଇଥିଲା। ଏ ଘଟଣା ଘଟିଛି ଭୁବନେଶ୍ୱର ଭୀମଟାଙ୍ଗି ଫେଜ୍ 1 ଅଞ୍ଚଳର ଗୋଟେ ଘର ଭିତରେ, ଯେଉଁଠି ଜଣେ ମହିଳାଙ୍କର ମୃତଦେହକୁ ଉଦ୍ଧାର କରାଯାଇଥିଲା। ମହିଳା ଜଣଙ୍କର ନାଁ ହେଉଛି ପ୍ରିୟଦର୍ଶିନୀ ସାହୁ। ସ୍ୱାମୀ ରାକେଶ ସାହୁ ଏବଂ ଶିଶୁଙ୍କ ସହିତ ସେ ଘରେ ବହୁଦିନରୁ ଭଡ଼ାରେ ରହି ଆସୁଥିଲେ। ପ୍ରିୟଦର୍ଶିନୀଙ୍କର ମୃତଦେହ ନିକଟରୁ ଜଣେ ଯୁବକ ମଧ୍ୟ ଗୁରୁତର ଅବସ୍ଥାରେ ତାଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ସେ ବିଷ ପିଇବା ସହିତ ହାତ କାଟି ଦେଇଥିବାର ସୂଚନା ମଧ୍ୟ ପୋଲିସ ତରଫରୁ ମିଳିଛି। ତେବେ ତାଙ୍କର ପରିଚୟ କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ, ଯଦିଓ ନାଁ ବର୍ତ୍ତମାନ ସାମ୍ନାକୁ ଆସିଛି, ତାଙ୍କ ନାଁ ଜଗନ୍ନାଥ ପ୍ରଧାନ ବୋଲି ଜଣାପଡ଼ିଛି।
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ସମ୍ପର୍କ କ'ଣ ଥିଲା ପ୍ରିୟଦର୍ଶିନୀଙ୍କ ସହିତ ତାହା ସ୍ପଷ୍ଟ ହୋଇନି। ଡିସିପିଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହେଉଛି, କ'ଣ କହିଥିଲେ ଡିସିପି ଶୁଣି ନିଅନ୍ତୁ।
ପ୍ରାରମ୍ଭିକ ତଦନ୍ତରୁ ଯାହା ଜଣାପଡ଼ିଲା ଯେ ମୃତକଙ୍କ ସ୍ୱାମୀ ରାକେଶ କୁମାର ସାହୁ ଆଜି ସକାଳ ପାଖାପାଖି 11ଟା ବେଳେ ଗୋଟେ ହ୍ୱାଟ୍ସଆପ୍ ଭିଡ଼ିଓ କଲ୍ ପାଇଲେ, ଯେଉଁଟାକୁ ସେ ଉଠେଇଲେନି। ତାପରେ ତାଙ୍କ ହ୍ୱାଟ୍ସଆପ୍ରେ ଗୋଟେ ଫଟୋ ଆସିଲା, ଯେଉଁ ଫଟୋରେ ତାଙ୍କ ସ୍ତ୍ରୀଙ୍କର ମୁଣ୍ଡରେ ରକ୍ତ ଲାଗିଥିବା ଥିଲା। ସେ ଫଟୋଟି ପାଇ ସଙ୍ଗେ ସଙ୍ଗେ ସିଏ ତାଙ୍କ ଘର ମାଲିକଙ୍କୁ ସମ୍ପର୍କ କଲେ କି ମୋ ଘରେ ଟିକେ ଚେକ୍ କରିଦିଅ। ତାଙ୍କ ଘର ମାଲିକ ଏବଂ ତାଙ୍କ ପୁଅ, ଘର ମାଲିକଙ୍କ ପୁଅ ତଳକୁ ଆସି ଯେତେବେଳେ କବାଟ ବାଡ଼େଇଲେ, କେହି ଭିତରୁ ଉତ୍ତର ଦେଲେ ନାହିଁ। ତେଣୁ ସେମାନେ କବାଟ ଭାଙ୍ଗି ଭିତରେ ଯେତେବେଳେ ପ୍ରବେଶ କଲେ, ଦେଖିଲେ ଭିତରେ ରକ୍ତ ପଡ଼ିଛି ଏବଂ ପ୍ରିୟଙ୍କା ଆଉ ଜଣେ ବ୍ୟକ୍ତି ବେଡ଼ରୁମ୍ରେ ଘର ଚଟାଣରେ ପଡ଼ିଛନ୍ତି। ସେମାନେ ତୁରନ୍ତ ସଙ୍ଗେ ସଙ୍ଗେ ରାକେଶ କୁମାର ସାହୁଙ୍କୁ ଫୋନ୍ ମାଧ୍ୟମରେ ଡକାଇଲେ। ରାକେଶ କୁମାର ସାହୁ ପହଞ୍ଚି ପୋଲିସକୁ ଜଣାଇଥିଲେ। ଯେଉଁ ଆହତ ବ୍ୟକ୍ତି ଥିଲେ, ସେ ହସ୍ପିଟାଲରେ ପ୍ରାରମ୍ଭିକ ଚିକିତ୍ସା ପରେ ପ୍ରିୟଙ୍କା ଆଉ ଜଣେ ବ୍ୟକ୍ତି ବେଡ଼ରୁମ୍ରେ ଘର ଚଟାଣରେ ପଡ଼ିଛନ୍ତି। ସେମାନେ ତୁରନ୍ତ ସଙ୍ଗେ ସଙ୍ଗେ ରାକେଶ କୁମାର ସାହୁଙ୍କୁ ଫୋନ୍ ମାଧ୍ୟମରେ ଡକାଇଲେ। ରାକେଶ କୁମାର ସାହୁ ପହଞ୍ଚି ପୋଲିସକୁ ଜଣାଇଥିଲେ। ଯେଉଁ ଆହତ ବ୍ୟକ୍ତି ଥିଲେ, ସେ ହସ୍ପିଟାଲରେ ପ୍ରାରମ୍ଭିକ ଚିକିତ୍ସା ପରେ ଡକ୍ଟରଙ୍କର ପରାମର୍ଶ କ୍ରମେ ସହାୟତାରେ ତାଙ୍କର ବୟାନ ରେକର୍ଡ କରାହେଇଛି। ପୋଲିସ ତାଙ୍କର ବୟାନ ରେକର୍ଡ କରିଛି ଏବଂ ପ୍ରାରମ୍ଭିକ ପଚରା ଉଚରା ତାଙ୍କୁ କରାଯାଇଛି। ଘଟଣାରୁ ଯାହା ଜଣାପଡ଼ିଛି ଯେ ଆହତ ବ୍ୟକ୍ତିଙ୍କ ନାମ ଜଗନ୍ନାଥ ପ୍ରଧାନ। ଜଗନ୍ନାଥ ଯାଜପୁର ଜିଲ୍ଲାର ଏବଂ ମୃତକା ମହିଳା ଏବଂ ତାଙ୍କ ସ୍ୱାମୀ ମଧ୍ୟ ଯାଜପୁର ଜିଲ୍ଲାର। ମୃତକା ମହିଳା ଜଗନ୍ନାଥଙ୍କୁ ଆଗରୁ ଜାଣିଥିଲେ। ତାଙ୍କ ମଧ୍ୟରେ ଗଲା କିଛି ମାସ ହେଇ କୌଣସି କାରଣରୁ ତିକ୍ତତା ହେଇଥିଲା, ଯାହାଦ୍ୱାରା କି ଜଗନ୍ନାଥ ପ୍ରତିହିଂସା ପରାୟଣ ହୋଇଯାଇଥିଲେ ଏବଂ ସେ ଆଜି ଯୋଜନାବଦ୍ଧ ଭାବରେ ପ୍ରିୟଙ୍କା ଏବଂ ତାଙ୍କ ପୁଅକୁ ହତ୍ୟା କରିବା ପାଇଁ ଆସିଥିଲେ ଏବଂ ତାପରେ ଆତ୍ମହତ୍ୟା କରିବାର ଯୋଜନା କରିଥିଲେ। ଘଟଣାସ୍ଥଳରୁ ଏକ ସୁଇସାଇଡ୍ ନୋଟ୍ ବରାମଦ ହେଇଛି, ଜବତ ହେଇଛି, ଯେଉଁ ସୁଇସାଇଡ୍ ନୋଟ୍ରେ ମଧ୍ୟ ସେ ଏକଥା ଉଲ୍ଲେଖ କରିଛନ୍ତି କି ଆଜି ମୁଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁକୁ ମାରିଦେବି, ତା ପୁଅକୁ ମାରିଦେବି ଏବଂ ମୁଁ ମଧ୍ୟ ମରିଯିବି। ସୌଭାଗ୍ୟବଶତଃ ମୃତକ ମହିଳାଙ୍କର 3 ବର୍ଷର ପୁଅ ଯେତେବେଳେ ଅଭିଯୁକ୍ତ ସେ ଘଟଣାସ୍ଥଳରେ ପହଞ୍ଚିଥିଲେ, ସେତେବେଳେ ସେ ଘର ମାଲିକଙ୍କ ଘରେ ଉପର ଫାଷ୍ଟ ଫ୍ଲୋରରେ ଥିଲେ, ତେଣୁ ସେ ବର୍ତ୍ତି ଯାଇଥିଲେ।